ଭୁବନେଶ୍ୱରରେ ଚାଞ୍ଚଲ୍ୟ। ରାଜଧାନୀରେ ଥମୁନି ଅପରାଧ। ସାମାନ୍ୟ ବଚସାରୁ କଟିଲା ତଣ୍ଟି। ହୋଟେଲରେ ବହିଲା ରକ୍ତର ନଦୀ। ହୋଟେଲ ରୋଷେୟାଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ କଲା ହେଲ୍ପର। ଭୁବନେଶ୍ୱର ପଟିଆ ଷ୍ଟେସନ ନିକଟରେ ଘଟିଛି ଅଭାବନୀୟ ଘଟଣା। ଗତକାଲି ବିଳମ୍ବିତ ରାତିରେ କୌଣସି ଏକ ସାମାନ୍ୟ ବଚସାରୁ ରେଷ୍ଟରୁମ୍ ଭିତରେ ଏକ ଧାରୁଆ ଅସ୍ତ୍ରରେ ରୋଷେୟା ଆଶିଷଙ୍କ ତଣ୍ଟି କାଟି ହତ୍ୟା ଉଦ୍ୟମ କଲା ମଦ୍ୟପ ହେଲ୍ପର। ହେଲ୍ପର ଜଣକ ହେଲେ କେ ଲବ ରାୟ। ଆଶିଷଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ହେଲ୍ପରକୁ ଅଟକ ରଖି ପଚରାଉଚରା କରୁଛି ଚନ୍ଦ୍ରଶେଖର ଥାନା ପୋଲିସ। କାହିଁ କେଉଁ କାରଣରୁ ଏମିତି ଘଟଣା ଘଟାଇଲା, ତାହା ଜାଣିବାକୁ ଚେଷ୍ଟା କରୁଛି ପୋଲିସ। ହୋଟେଲ କାମ କି ଟଙ୍କା ପାଇଁ ଏଭଳି କାଣ୍ଡ ଭିଆଇଛି। ଆହତ ସୁସ୍ଥ ହେବା ପରେ ସତ ସାମ୍ନାକୁ ଆସିବ। ଖାଇବାକୁ ନେଇ ଏଭଳି କିଛି ହୋଇଛି କି ନିଶାରେ ହେଲ୍ପର ଜଣକ ତଣ୍ଟି କାଟିଲେ, ଏସବୁ ଦିଗରେ ପୋଲିସ ଏବେ ତଦନ୍ତ କରୁଛି। ଜଲ୍ଦି ସତ ସାମ୍ନାକୁ ଆସିବ।